ସଦୃଶ ଲଘୁଚାପ ଫଳରେ ରାଜ୍ୟକୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଅନ୍ୟପଟେ ପଶ୍ଚିମ ପଟୁ ଶୁଷ୍କ ପବନ ରାଜ୍ୟକୁ ଆସୁଥିବାରୁ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବେ, ଯାହାର ପ୍ରଭାବରେ କାଳବୈଶାଖୀ ବର୍ଷା ହେବ। ଆଜି ଓ ଆସନ୍ତାକାଲି 2 ଦିନ ଏହି ସ୍ଥିତି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର 18ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି ଉତ୍ତର ଉପକୂଳର 15 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଫେବୃଆରୀ ମାସରୁ ଦେଖିବାକୁ ମିଳିଲାଣି ପ୍ରବଳ ଖରା। ଉଚ୍ଚ ତାପମାତ୍ରା ସହିତ ଟାଣ ଖରା ଏବେଠାରୁ ଅଣାୟତ୍ତ କଲାଣି। ନିରୁପମା ମେହେର ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନିରୁପମା, କାଳବୈଶାଖୀ ବର୍ଷା ରାଜ୍ୟରେ ହେବ, କାରଣ ଅନେକ ଦିନ ଧରି ବର୍ଷାର ଦେଖା ନାହିଁ। ବର୍ତ୍ତମାନ ପାଣିପାଗରେ କ'ଣ ପରିବର୍ତ୍ତନ ଆସିଛି? କାଳବୈଶାଖୀ ବର୍ଷାର ପ୍ରଭାବ କେଉଁ କେଉଁ ଜାଗାରେ ହେଇପାରେ, କେତେ ଦିନ ପର୍ଯ୍ୟନ୍ତ ହେବ ବୋଲି କୁହାଯାଉଛି, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ଉଦିତ, ସାଧାରଣତଃ ଖରାଦିନ ଆସିଲେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳେ, କିନ୍ତୁ ଫେବୃଆରୀ ମାସରୁ ଯେଉଁଭଳି ଭାବରେ ଟାଣ ଖରା ରହିଛି ତା ସାଙ୍ଗକୁ କାଳବୈଶାଖୀ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ପଟେ ଯଦି ଦେଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ରହିଛି, ଯାହାର ପ୍ରଭାବ ସିଧାସଳଖ ରାଜ୍ୟ ଉପରେ ନ ପଡ଼ିଲେ ମଧ୍ୟ ଲଘୁଚାପର ପ୍ରଭାବରେ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଏହା ସହିତ ପଶ୍ଚିମ ପଟୁ ବର୍ତ୍ତମାନ ଶୁଷ୍କ ପବନ ମଧ୍ୟ ରାଜ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସୁଛନ୍ତି, ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସହ କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ମ୍ୟାପ୍ ଦେଖି ଜାଣିନେବା କେଉଁଠି କେତେ ବର୍ଷା ହେବ ଏବଂ କାହିଁକି ଆମେ କାଳବୈଶାଖୀକୁ ନେଇ ଆଲର୍ଟ କରୁଛୁ। କାରଣ କାଳବୈଶାଖୀ ବର୍ଷାରେ ବର୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଘଡ଼ଘଡ଼ି ବିଜୁଳି ସବୁବେଳେ ମାରାତ୍ମକ ହୋଇଥାଏ। ସାଧାରଣତଃ ଯେଉଁମାନେ ଗାଁ ଗହଳିରେ ବାହାରେ କାମ କରୁଥାନ୍ତି, ଚାଷବାସ କାମ କରୁଥାନ୍ତି, ସେମାନଙ୍କ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ ଏବଂ ବିଜୁଳି ସବୁବେଳେ ଜନଜୀବନ ହାନି କରିଥାଏ ଏବଂ ମୃତାହତ ମଧ୍ୟ ହେଉଥିବା ଅନେକ ସମୟରେ ସୂଚନା ରହିଥିବାରୁ ୟାକୁ ନେଇ ବାରମ୍ବାର ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଯଦି ନଜର ପକାଇ ନେବା, ଇଏ ହେଉଛି ଆଜିର ମ୍ୟାପ୍କୁ ଯଦି ଦେଖିବା, ଯାହା 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ କୁହାଯାଉଛି ଉତ୍ତର ଉପକୂଳ, ଉତ୍ତର ସାଙ୍ଗକୁ ଦକ୍ଷିଣ ଓଡ଼ିଶା, ଅର୍ଥାତ୍ ଆମେ ଯଦି ଆରମ୍ଭ କରିବା କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ, ମାଲକାନଗିରି ପାଖାପାଖି 18ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଘଡ଼ଘଡ଼ି ବିଜୁଳି ସହିତ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ରହିବ ଏବଂ ଯେଉଁ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ସେହି ସମୟରେ ହିଁ ଝଟକା ପବନ ପ୍ରାୟ 30ରୁ 40 କିଲୋମିଟର ରହିବ। ତେଣୁ କିଛି କାଂଶରେ କ୍ଷତି କରିବାର ସମ୍ଭାବନା ରହିଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ଆମେ ମୂଳରୁ କହିଲେ ଉଦିତ ଯେ ବିଶେଷ କରି ଯଦି କହିବା ଯେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ନ ରହିଲେ ମଧ୍ୟ ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନ କ୍ଷତିକାରକ ହୋଇପାରେ। ଏବଂ 24 ତାରିଖ କଥା ମଧ୍ୟ ଯଦି କହୁଛେ, ଉତ୍ତର ସାଙ୍ଗକୁ ଉପକୂଳ ଓଡ଼ିଶା ପ୍ରଭାବିତ ହେବ। ସେଠି ଜଳୀୟବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇସବୁ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ 30ରୁ 40 କିଲୋମିଟର ବେଗରେ ଝଟକା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ରହିବ। ଆମେ ଯଦି ଦେଖୁଛେ ଆଜି ଏବଂ ଆସନ୍ତାକାଲି, ବିଶେଷ କରି କହିବା ସୋମବାର ଏବଂ ମଙ୍ଗଳବାର 2 ଦିନ ଧରି ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ସୋମବାର ଦିନ ପ୍ରାୟ 18ଟି ଜିଲ୍ଲା ପ୍ରଭାବିତ ହେବାକୁ ଥିବାବେଳେ ମଙ୍ଗଳବାର ଦିନ 15ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେଉଁ କଥା ଆମେ ବାରମ୍ବାର କହୁଛେ ଯେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ନାହିଁ, ହାଲୁକା ବର୍ଷା ହେବ, କିନ୍ତୁ ଘଡ଼ଘଡ଼ି ବିଜୁଳି ଏବଂ ଝଟକା ପବନ କ୍ଷତି କରିପାରେ ସାଧାରଣ ଲୋକଙ୍କର, ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଫେବୃଆରୀ ମାସରୁ ଯେଉଁଭଳି ଭାବରେ ଟାଣ ଖରା ଅନୁଭୂତ ହେଲାଣି, ପ୍ରାୟ ଅଧିକାଂଶ ସ୍ଥାନରେ ବା ଜିଲ୍ଲାରେ ଆମେ କହିବା ପାଖାପାଖି 35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବା ପାରଦ ଏବେଠାରୁ ଛୁଇଁଲାଣି। ତେଣୁ ଯଦି ଫେବୃଆରୀ ମାସରେ ତାପମାତ୍ରା ଏତେ ହେଉଛି, ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଏଥର କେମିତି ଖରା ହେବ ତାହା ମଧ୍ୟ ଅନୁମାନ କରାହେଉଛି। ଏବଂ ଏବେଠାରୁ ଲୋକେ ଖରାକୁ ଦେଖି ଏକ ପ୍ରକାର ଚିନ୍ତାଗ୍ରସ୍ତ ହୋଇ ଉଠିଲେଣି ବା ଭୟ କରିଗଲେଣି ଯେ ଚଳିତ ବର୍ଷ ଖରା ବା ତାପମାତ୍ରା କେତେ ଆଗକୁ ଯାଇପାରେ।
ଆଚ୍ଛା, ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ମେହେର ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ।